ନା କହିଲେ?
ମୀନା ଗୋଛାୟତ।
ଆଉ କଣ ହେଇଛି ଆପଣଙ୍କର କଥା?
ଆମେ ଇଣ୍ଡିଆନ ବ୍ୟାଙ୍କରୁ 83,000 ଉଠାଇଥିଲୁ। ପାଞ୍ଚ ଜଣ ମହିଳା ଥିଲୁ। ଆମେ ଯାଉଥିଲୁ ଓଟିଏମ୍ ଛକ ଆଡ଼େ ଯିବୁ କ'ଣ, ଏ ଟ୍ରେନ୍ ଲାଇନ୍ କତିରେ ଅଟକିକି ପରିବା ମାର୍କେଟକୁ ଯିବା ଭିତରେ ସିଏ ତିନି ଜଣ ଯାକ, ଦୁଇ ଜଣ ଯାକ ଆସିଲେ, ଏ ମାନେ ବ୍ୟାଙ୍କ ଜରି ଛଡ଼େଇକି ନେଇକି ପଳେଇଲେ।
କେତେ ଟଙ୍କା ଦେଲା?
83,000।
ଥାନାକୁ ଯାଇଛନ୍ତି?
ଥାନାକୁ ଯାଇଥିଲୁ।
କଣ କହିଲେ?
ଥାନାରେ ଦେଲୁ, ଏଫଆଇଆର ଦେଇଛୁ। ତାପରେ ସିଏ ଗଲେ ପୁଣି ଇଣ୍ଡିଆନ୍ ବ୍ୟାଙ୍କ ଗଲେ, ସେଠି ଯେଉଁ ସିସି କ୍ୟାମେରାରୁ ସବୁ ଜିନିଷ ଦେଖିକିରି ଆଣିଲେ। ତାପରେ ଏଫଆଇଆର କପି ରଖିଛନ୍ତି। ଆମକୁ କହିଲେ ମା ମାନେ ଯାଅ, କାଲି 10ଟା ବେଳକୁ ଆମେ ଗୋଟା କପି ଫେରେଇବୁ।
ପରିବା ମାର୍କେଟ ପାଖରେ ଓହ୍ଲେଇକି ଯାଉଥିଲୁ, ସେ ମୋ ହାତରୁ ଛଡ଼େଇ ଉଠେଇକି ଛଡ଼େଇ।
ପଇସା ଉଠେଇଥିଲେ?
Indian bank.
କଣ ହେଇଛି ଆପଣଙ୍କର? ଆଘାତ କିଛି ହେଇଛି?
ହଁ, ହାତ ଖଣ୍ଡିଆ ହେଇଛି, ଆଣ୍ଠୁ ବି ଖଣ୍ଡିଆ ହେଇଛି। ଆମେ ତ ଦେଖୁଛୁ, ଫୋନ କରିଦେଇଛୁ, ମିଳିଯାଇପାରେ କହିଲେ।
କରିବେ।